ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ସମସ୍ତେ କେମିତି ଅଛନ୍ତି? ନିଶ୍ଚୟ ବହୁତ ଭଲରେ ଥିବେ। ମାଆଙ୍କ ଦୟାରୁ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ ସମସ୍ତେ। ମୁଁ ରୁନୁ, ମୋ ବ୍ଲଗ୍ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି। କାହିଁକିନା ମୁଁ ଟିକେ ଖାସ ହେଉଛି ବି ଟିକେ, ମାନେ ଥଣ୍ଡା ଖାସ, ମାନେ ଜ୍ୱର। ଆଜି ଟିକେ ଭଲ ଲାଗୁଛି, ମୁଁ ଭିଡ଼ିଓ କଲି, ନହେଲେ 6-7 ଦିନ ହେଲାନି ମୁଁ ଭିଡ଼ିଓ ବନେଇ ନଥିଲି, କାହିଁକିନା ଭଲ ଲାଗୁନି ଦେହ ପୁରା ଖାସ ହେଉଛି। ଟିକେ କଥା କହିଲେ ମାନେ ଖାସ। ତାପରେ ଏଇଗୁଡ଼ାକ ସବୁ ଟନସିଲ୍ ପୁରା ହେଇଯାଇଥିଲା, ସେଥିପାଇଁ କଥାଟା ଟିକେ ବି ମୁଁ ଧୀରେ କହୁଛି, କାହିଁକିନା ଥରେ ଖାସ ହେଲା ମାତ୍ରେ ପୁରା ଖାସ ଆରମ୍ଭ ହେବ ହେବ ହେବ, ମାନେ ଖାସ ପୁରା ଟୋଟାଲ୍ ବନ୍ଦ ହେବନି। ଆଉ ଆଜି ଆପଣମାନଙ୍କୁ ପୁଣି ଥରେ ଦେଖାଯାଇଛି, ମାନେ 6 ଦିନ ହେଲାଣି ମୁଁ କିଛି ବି ଭିଡ଼ିଓ କରିନଥିଲି, କାହିଁକିନା ଥଣ୍ଡା ଜ୍ୱର ଏସବୁ ତ ହେଉଛି, କାହିଁକିନା ବର୍ଷା ପାଗ ଯୋଗୁଁ ଖାଲି ବହୁତ ଦିନ ଭିଡ଼ିଓ କରିନି। ଆଜି ଟିକେ ମୁଁ କରିନିଏ ଭିଡ଼ିଓ। ଆଉ ବହୁତ ଗରମ ବି ଲାଗୁଛି, ବର୍ଷା ବି ତ ଏମିତି ଥରକୁ ଥର ହେଉଛି, ମାନେ ବହୁତ ଗରମ ବି ଲାଗୁଛି, କାହିଁକିନା ଲୁଗାପଟା ବି ଶୁଖୁନି ବି ଟୋଟାଲି। ମୋର ବି ଲୁଗାପଟା ମାନେ ପଡ଼ିଛି, ମୁଁ ବି ସବୁ କିଛି ରଖାରଖି ବି କରିନି। ବହୁ ମାନେ 2 ଦିନ 3 ଦିନର ଲୁଗାପଟା ବି ମୋର ଭାଙ୍ଗିକି ରଖିନେଇଛି, ସବୁ ପଡ଼ିଛି। ଆଉ ଆଜି ମାନେ ଆଜି ଗୁରୁବାର, ଆଉ ଗୁରୁବାର ତ ଆଜି କିଛି ଶ୍ରାବଣ ମାସ ତ ଆଜିଠୁ ମାନେ ପଶିଲା। ଆଉ ଶ୍ରାବଣ ମାସରେ ତ ଆଇଁଷ ମାନେ ଘରେ ଟୋଟାଲ୍ ହେବନି, ଏମିତି ହେବ କିନ୍ତୁ ଛୁଆମାନେ ହିଁ ଖାଇବେ। ଆଉ ଯଦି ଖାଇବେ ମାଆକୁ ବାବୁ ଖାଇବେ, ନହେଲେ ଆଉ କିଏ ଖାଆନ୍ତିନି। ମୁଁ ତ ଏମିତି ଖାଏନି ଆଇଁଷ, ଆଉ କିଏ ଇଏ ବି ଖାଇବେନି ମାସ ଯାକ ଆଇଁଷ। ସେମିତି ବାଇଚାନ୍ସ କେବେ କେମିତି ଆଇଁଷ ହୁଏ, ନହେଲେ ନାହିଁ। ତ ଶ୍ରାବଣ ମାସ ବି ହେଇଗଲା। ସବୁ ମୁଁ ସାଇଡ଼୍ କରିଦେଇଛି ଏପଟ ଚା ସସ୍ପେନ୍ ଏକା, କାହିଁକିନା ରୋଷେଇ ଘର ଟିକେ ବ୍ରସ୍ ମାରିଦେବି, କାହିଁକିନା ତା ସାଇଡ଼୍ ଗୁଡ଼ାକ ସବୁ ଚିଟ ହେଇଯାଇଛି, ମାନେ ରଚି ଯାଇଛି। ତାକୁ ଭିମ୍ ଲିକ୍ୱିଡ଼ ଟିକେ ପକେଇକି ତାକୁ କ୍ଲିନ୍ କରିନେବି, ତାପରେ ଯାଇକି ମାନେ ରୋଷେଇ କରିବି। ତ ଏମିତି ଟିଫିନ୍ ତ ମୁଁ ବନେଇଥିଲି, ଚିକୁ ସ୍କୁଲ ଗଲା, ସେ ଟିଫିନ୍ ଧରିକି ଯାଇଛି। ଆଉ ଏସବୁ ପୋଛାପୋଛି କରିସାରିଲା ପରେ ପୁଣି ରୋଷେଇ ମୁଁ ଆରମ୍ଭ କରିବି। ଏମିତି ତ ଡେଲି ରୁଟିନ୍ ହୁଏ, ସବୁ ପୋଛାପୋଛି ହୁଏ। ତାପରେ ବାସନ ପଡ଼ିଛି, ସେମାନେ ଗ୍ୟାସ୍ ମାନେ ଚା କରାହେଇଥିଲା, ଚା ଉତୁରି ଯାଇଥିଲା, ତ ସେସବୁ ବାସନ ପଡ଼ିଥିଲା। ଆଉ ଆପଣମାନେ ତ ଜାଣିଥିବେ କି ମୁଁ ଏଠି ବାସନ ମାଜି ନେଉଛି। ତ ଶ୍ରାବଣ ମାସ ଆରମ୍ଭ ହେଇଗଲାନି ଆଜିଠୁ। ଆଉ ଶ୍ରାବଣ ମାସରେ ଏମିତି ମାନେ ଆଇଁଷ ହୁଏନି ଘରେ, କାହିଁକିନା ଆଇଁଷ ମା ଆଉ ବାବୁ ଏମିତି ଆଇଁଷ ଖାଆନ୍ତି, ପିଲାମାନେ ଖାଆନ୍ତି, ତ ଅନ୍ୟମାନେ କେହି ଖାଆନ୍ତିନି ମାସ ଯାକ। ବିନା ପିଆଜ ରସୁଣ ବି ଘରେ ହୁଏ। ଅରୁଆ ମାନେ କାଳିଆ ଥିଲାବେଳେ ବିନା ପିଆଜ ରସୁଣ ହୁଏ। ଆଉ ଏ ବର୍ଷ ତ ସେ ନାହାନ୍ତି, ସେ ପଳେଇଲେ ମାନେ କ୍ୱାର୍ଟରକୁ। ଆଉ ଘରେ ମାନେ ମୁଁ ଏମିତି ପାଳନ କରେନି, କିନ୍ତୁ ମୁଁ ଇଚ୍ଛା ହେଲେ ଖାଏ, ନହେଲେ ନାହିଁ। କିନ୍ତୁ ମୁଁ ବିନା ମାନେ ପିଆଜ ରସୁଣ ମୁଁ ଖାଏ। ଆଉ ଏଠି ରୋଷେଇ ଘରେ ତ ମାନେ ପାଣି ଟିକେ ଟିକେ ପଡ଼ିଥିଲା, ପୋଛା ମାରିନେବି। ଆଉ ସେମାନେ ଥିଲାବେଳେ ମାନେ ଅରୁଆ ସବୁଦିନ ଡେଲି ଅରୁଆ ବି ଖାଆନ୍ତି, କାଳିଆ ଅରୁଆ ଭାତ ହୁଏ। ଆଉ ମାସ ଯାକ ମୁଁ ଏଠି ପା ପୋଛା ପକେଇନେବି, କାହିଁକିନା ରୋଷେଇ ଘର କ୍ଲିନ୍ କରିସାରିଲା ପରେ ମୋର ନିହାତି ସେଇଠି ଗୋଟେ ପା ପୋଛା ଦରକାର, କାହିଁକିନା ପାଣି ପଡ଼ିଲେ ମୁଁ ସେଇଟା ଟିକେ କ୍ଲିନ୍ କରିନିଏ।
ଦେଖନ୍ତୁ, କାଙ୍କଡ଼ ଆଉ ପୋଟଳ ତରକାରୀ କରିବି, ଆଉ ଆଳୁ କାଟି ନେଇଛି, ଧୋଇଦେବି ତାକୁ। ତାପରେ ଧୋଇକି ତାକୁ ରଖିଦେଇଥିବି ଟିକେ। ଧୋଇଥିଲି ତାକୁ, ଧୋଇକି କାଟିଥିଲି, ମୁଁ ଆଉ ଟିକେ ଧୋଇଦେବି।
ତାପରେ ଏଠି ଭାତ ପିଠା କରିଛି, ଭାତ ପିଠା କରୁଛି। ବହୁତ ବଡ଼ଟେ ହେଇଗଲା ଭାତ ପିଠାଟା। ଭାତ ପିଠା ହେଲାନି, ଦେଖନ୍ତୁ ବଡ଼ଟେ ଆକାରରେ କରିଦେଇଛି ଭାତ ପିଠା। ଆଉ ପନିର ଆଣା ହେଇଛି, ପନିର କରିବି, ପନିର କାଟିବି, ଟମାଟୋ ରଖିଦେଇଛି, ମସଲା ତ ଥିଲା, ମସଲା ଅଛି। ପିଠା ହେଇସାରିଲା ପରେ ପୋଟଳ ଆଳୁ ତରକାରୀ କରିବି। ତାପରେ ଆଜି କରିବି କାନିକା କରିବି ଆଜି ଟିକେ। ଚାଲନ୍ତୁ ଫଟାଫଟ ରୋଷେଇ କରିବି। ଏଠି ମୁଁ ପନିର ମାନେ କାଟି ନେବି। ପନିର ଅଣା ହେଇଥିଲା କାଲିଠୁ, ପନିର ଅଣା ହେଇଥିଲା, ମୁଁ ଆଉ କାଲି କରିନି ପନିର, କାହିଁକିନା କାଲି ଆଇଁଷ ହେଇଥିଲା ବହୁତ, ଆଉ ଇଚ୍ଛା ହେଲା ନାହିଁ ପନିର କରିବା ପାଇଁ। ପନିର କାଟି ନେଇଛି।
ତାପରେ ମୁଁ ଏଠି ସବୁ ମାନେ ଏପଟେ ଗୋଟେ ପଟେ ମୁଁ ଆଳୁ ପୋଟଳ ଭାଜି ନେବି, ଆଉ ଗୋଟେ ପଟେ ପନିରକୁ ମୁଁ ଛାଣି ନେବି। ମାନେ ଶୀଘ୍ର ଫଟାଫଟ ରୋଷେଇ କରିବାକୁ ପଡ଼ିବ, କାହିଁକିନା ବାଜିଗଲାନି 11ଟା ଟାଇମ୍ ହେଇଗଲାନି, ଆଜି ଲେଟ୍ ହେଇଗଲାନି। ଆଉ ଏପଟେ ମୁଁ ଭାଜି ନେଉଛି ପୋଟଳ ଆଉ କାଙ୍କଡ଼, ମାନେ ପୋଟଳ ଆଉ ଆଳୁ କାଙ୍କଡ଼ ମିଶେଇକି ତରକାରୀ ମୋତେ ଭଲ ଲାଗେ, ସେଇଟା ମୁଁ କରେ ମିଶେଇକି ଆଳୁ ଆଉ କାଙ୍କଡ଼। କାହିଁକିନା ମୁଁ ପନିର ଛାଣି ନେଉଛି। ପନିର ତେଲ ଗରମ ହେଇଗଲାନି, ପନିର ତ ମସଲା ପନିର କରିବି, ଆଉ ଏମିତି ଚିଲି ଫିଲି କରିବି। ମୋତେ ମସଲା ପନିରଟା ବହୁତ ଭଲ ଲାଗେ, ମୁଁ ମସଲା ପନିର କରିନେବି ଆଜି। ମାନେ ଶ୍ରାବଣ ମାସ ତ କାନିକା ଟିକେ କରିବାକୁ ପଡ଼ିବ, କାହିଁକିନା କାନିକା ମୋ ପୁଅର ବି ଫେଭରାଇଟ୍, ଜିକୁର କାନିକା। ତ ଭାବିଲି ଆଜି କାନିକା ଟିକେ କରିବା, ଏମିତି ତ ଦେହ ଭଲ ଲାଗୁନି। ଆଉ ମିଠା ମୋତେ କାନିକାଟା ମିଠା ହେଲେ ମୋତେ ବହୁତ ଭଲ ଲାଗେ, ମାନେ ମୁଁ ମିଠା ଟିକେ କରିବି କାନିକା, ସେ ନଡ଼ିଆ ପକେଇକିନି କରିବି। ଆଉ ମୁଁ ଫଟାଫଟ ରୋଷେଇ ବି ସାରି ନେଉଛି, କାହିଁକିନା ଟାଇମ୍ ହେଇଗଲାନି। ଆଉ ବହୁତ ଗରମ ବି ହେଉଛି, ଏତେ ଗରମ ହେଉଛି, ବର୍ଷା ଟିକେ ଟିକେ ହେଉଛି, ପୁଣି ଗରମ ହେଉଛି। ଏମିତି ଲୁଗାପଟା କିଛି ବି ଶୁଖୁନି ବି, ମାନେ ବର୍ଷା ଯୋଗୁଁ ଲୁଗାପଟା ବି ଶୁଖୁନି କିଛି ନି, ଭାରି ମାନେ ବିରକ୍ତ ବି ଲାଗୁଛି। ଆଉ ଏମିତି ତ ଦେହ ବି ଖରାପ ହେଇଛି, ମୁଁ ବି ଲୁଗାପଟା ବି ଭାଙ୍ଗିନି ବି କିଛି, 2 ଦିନର ଲୁଗାପଟା ପଡ଼ିଛି, ତା ବି ମୁଁ ଭାଙ୍ଗିକି କିଛି ରଖିନି ବି, କାହିଁକିନା ସବୁ ମାନେ ଖାସ, ମାନେ ଖାସଟା ଶୋଇଲା ଟାଇମ୍ରେ ଅଧିକା ହେଉଛି ଖାସଟା, ମାନେ ମୁଁ ଶୋଇପାରୁନି। ମାନେ କାଲି ରାତି ମୁଁ ମାନେ ଶୋଇନି, ବସିଛି ମୁଁ ସେମିତି ତକିଆ ମାନେ ଗୋଟେ କାନ୍ଥରେ ପୁରା ମୁଣ୍ଡ ଡେରିକିନି ବସିଛି ସେମିତି। ଶୋଇଲା ମାତ୍ରେ ଖାସ ପ୍ରବଳ ହେଉଛି, ଆଉ କହି ନ ହୁଏ। ଆଉ ଏଠି ମୁଁ ପୋଟଳ ଆଳୁ ମାନେ ଭାଜି ନେଇଛି, ତ ହେଇଗଲା, ଲାଲ ଲାଲ ହେଇଗଲାନି। ତାପରେ ମୁଁ ତରକାରୀ କରିନେବି। ଫଟାଫଟ ରୋଷେଇ କରିବା, ମାନେ ଗୋଟେ ହାତରେ ମୁଁ କ୍ୟାମେରା ଧରୁଛି, ଆଉ ଗୋଟେ ହାତରେ ବାହାର କଲା ବେଳକୁ ହେଉନି। ଆଉ ଏଠି ପନିର ଆଳୁ ଛାଣିନେଲି, ତ ତରକାରୀ ବି କରିନେବି। ଏଠି ମୁଁ ଆଳୁ ପୋଟଳ କଷା ମାନେ କଷି ନେଇଛି, ଆଉ ପନିର ସେପଟେ ତ ବସେଇଛି, ହେଇଗଲାଣି। ତାପରେ ମୁଁ ପାଣି ଦେଇଦେବି ଆଳୁ ତରକାରୀରେ, ଆଳୁ ପୋଟଳ ତରକାରୀରେ। ତ ପାଣି ଘୋଡ଼େଇ ଦେବି ତାକୁ, ପାଣି ଦେଇକି ସେ ଟିକେ ହେଇଯିବ। ତାପରେ ପନିରକୁ ମୁଁ ଦେଖିନେବି, ପନିରରେ ଟିକେ ପାଣି ଦେବି। ତାପରେ କାଜୁ ଆଉ ଚାରୁ ମଗଜ ମୁଁ ତ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲି, ତାକୁ ପେଷ୍ଟ ମାନେ ଅମୁଲ ଫମୁଲ ଦେଇକି ମୁଁ ତାକୁ ରଖିନେଇଥିଲି ଗରମ ପାଣିରେ, ତ ତାକୁ ମୁଁ ଦେଇଦେବି। ମସଲା ପନିର ମୁଁ କରିଛି। ଆଉ ଏବେ ସବୁ ଫଟାଫଟ ହେଇଯିବ। ପୁଣି ଶାଗ ଅଛି, ଶାଗକୁ ବି ମୁଁ ଭାଜିବି, ଆଉ ଶାଗ ହେବ, ଆଉ କିଛି ଆଇଟମ୍ କରିବିନି ମୁଁ। ଆଉ ଏତେ ସବୁ ହେଇଗଲା, ପନିର ବି ହେଇଗଲାନି, ଟିକେ ମାନେ ଝୋଳ ଝୋଳ ଥିଲେ ମୋତେ ଭଲ ଲାଗେ। ଆଉ ଏଠି ଆଳୁ ପୋଟଳ ତରକାରୀ ବି ହେଇଗଲା। କାଙ୍କଡ଼ ଏଥିରେ ମୁଁ ପକେଇଛି, ଆଉ କାନକା ମୁଁ କାନକାଟା ଦେଖେଇ ପାରିଲି ନାହିଁ, କାହିଁକିନା ଏଠି ମୁଁ କାନକା କରିନେଇଛି ମାନେ ନଡ଼ିଆ ପକେଇକି। ବେଳାରେ ତ ସବୁ ରୋଷେଇବାସ ସରିଥିବା ମାନେ ସରିଗଲା। ତାପରେ ଆଉ ମୁଁ ଭିଡ଼ିଓ କିଛି ବନେଇ ନଥିଲି। ଖାଇ ପିଇ ସାରିକି ମୁଁ ଆଜି ପୁରା ଶୋଇଛି ଟିକେ ଆଜି। ମୁଁ ଏବେ କ'ଣ ଖାସ ବି ଟିକେ ଟିକେ ବି ହେଇଯାଉଛି।
ମାନେ ଶୋଇ ପଡ଼ିଛି, ଉଠିକି ମାନେ ଟିଭି ଦେଖୁଛି ଟିକେ। ଆଉ ବର୍ଷା ବହୁତ ଜୋରସେ ବର୍ଷା ବି ଉଠେଇଛି ସେପଟୁ, ମାନେ ଏତେ ବର୍ଷା ଆସିଲାନି। ଚିକୁ ତ ଟ୍ୟୁସନ୍ ଯାଇଛି, ଆଉ ଟ୍ୟୁସନ୍ ସେ ଆସିନି, ମାନେ ଟାଇମ୍ 6ଟା ବାଜିଗଲାଣି। ମୁଁ ଉଠିଲିନି ବହୁତ। ଏଇପଟୁ ମାନେ ବହୁତ ଜୋରସେ ବର୍ଷା ଉଠେଇଛି, ପ୍ରବଳ ବର୍ଷା ଉଠେଇଛି। ଆଉ ମାନେ ବର୍ଷା ହେଇପାରେ ବି, ବହୁତ ଜୋରସେ ବର୍ଷା। ଆଉ ଏ ପାଖ ଟିକେ ଭଲ ଅଛି, କ୍ଲିନ୍ ଅଛି ଏପଟଟା, କିନ୍ତୁ ଏପଟ ବହୁତ ଜୋରସେ ବର୍ଷା ଉଠେଇଛି। ଆପଣଙ୍କୁ ଦେଖେଇବି। ଆଉ ଏଠି ଦେଖ, ମାନେ ବର୍ଷା ଆରମ୍ଭ ହେଇଗଲାନି। ଆଉ ଇଏ ଯାଇଛନ୍ତି ଚିକୁକୁ ଆଣିବା ପାଇଁ, କିନ୍ତୁ ବର୍ଷା ସେ ମାନେ କମ୍ ବାଟ ଯାଇଥିବେ କ'ଣ ବୋଧେ, ସେ ଛକ ଯାକେ ଯାଇଥିବେ, ସେ ବର୍ଷା ହେଲା, ଭିଜି ଯାଇଥିବେ ବି। ରେନିକୋଟ୍ ବି ନେଇନାହାନ୍ତି। ସେ ବର୍ଷା ଆରମ୍ଭ ହେଇଗଲା। ଆଉ ଭଲ ପବନ ବି ହେଉଛି। ଗରମ ଯେତିକି ଲାଗୁଛି, ତାପରେ ପବନ ବି ସେତିକି ହେଉଛି, କିନ୍ତୁ ବାହାରେ ବଢ଼ିଆ ଲାଗୁଛି। ସେ
ମାନେ ଚିକୁ ଆସିବ ଟ୍ୟୁସନରୁ, ରେନିକୋଟ୍ ନେଇନାହାନ୍ତି, ବର୍ଷା ଆସିଗଲାନି, ବହୁତ ଜୋରସେ ବର୍ଷା ଆସିଗଲାନି। ଆଉ କେମିତି ଆସିବ କେଜାଣି, ବର୍ଷା କମିଲେ ଆସିବ ବୋଧେ। ଆଉ ସବୁ ବାସନ ପଡ଼ିଛି, ସବୁ ବାସନ ବି ରଖାହେବ। ବେଳାର ମାନେ ବାସନ ସବୁ ଖାଇକି ମଜା ହେଇଥିଲା, ସବୁ ବାସନ ବି ରଖାହେବ, ତାକୁ ରଖିବି। ତାପରେ ଗରମ ବି ବହୁତ ଲାଗୁଛି।
ଛତୁ ଆଜି ମାନେ ଆଣିଥିଲା। ସେ ଛତୁ ଆଣିଲେ ଏଠି କଲିଂ ବେଲ୍ ମାରିକି ସେ ଛତୁ ଦେଇକି ଯାଏ। ତ ମୁଁ 2 ପ୍ୟାକେଟ୍ ଛତୁ କିଣି ନେଇଛି। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗେ, ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରିନେବେ। ଆଉ
ଛତୁ ଆଣିଥିଲା, ଛତୁ ରଖା ହେଲା। ଆଉ ଚିକୁ ଆସିନି ଏପର୍ଯ୍ୟନ୍ତ, ସନ୍ଧ୍ୟା ବି ହେଇଗଲାଣି ବହୁତ ଜୋରସେ। ତ ରହୁଛି, ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବି। ବାଏ।